ଜିଲ୍ଲାର ଦୁଇ ସମ୍ବେଦନଶୀଳ ନଦୀ ଭାର୍ଗବୀ ଏବଂ ଦେବୀ ନଦୀ ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। କୁଶଭଦ୍ରା, ଧନୁଆ ଏବଂ ପ୍ରାଚୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭାର୍ଗବୀ ନଦୀର ବିପଦ ସଙ୍କେତ 10.42 ମିଟର ଥିବାବେଳେ ବଳଙ୍ଗାଠାରେ ଭାର୍ଗବୀ ନଦୀରେ ଜଳସ୍ତର 11.25 ମିଟରରେ ପ୍ରବାହିତ ହେଉଛି। ସେହିଭଳି ଅସ୍ତରଙ୍ଗ ବାଉରିଆଜଣଠାରେ ଦେବୀ ନଦୀରେ ବିପଦ ସଙ୍କେତ 4.95 ମିଟର ଥିବାବେଳେ ଏବେ 5.08 ମିଟର ଜଳସ୍ତର ରହିଛି। ବନ୍ୟା ଯୋଗୁଁ ନଦୀ ଅବବାହିକାରେ ଥିବା ଗାଁ ଲୋକମାନେ ଛାନିଆ ହୋଇପଡ଼ିଛନ୍ତି। ଶହ ଶହ ଏକର ପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ଏକ ସମୀକ୍ଷା ବୈଠକ କରି ସମସ୍ତ ବିଭାଗୀୟ ଅଧିକାରୀ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ଯେହେତୁ ବର୍ତ୍ତମାନ ଆପଣ ଗ୍ରାଉଣ୍ଡରେ ଉପସ୍ଥିତ ରହିଛନ୍ତି, ଜାଣିବା ପାଇଁ ଚାହିଁବି ଯେ କେଉଁ ସ୍ଥାନରେ ଉପସ୍ଥିତ ରହିଛନ୍ତି, ସେଠାରେ ସ୍ଥିତି ବର୍ତ୍ତମାନ କଣ ଏବଂ ଯେହେତୁ ବର୍ତ୍ତମାନ ମହାନଦୀ ଗୋଟିଏ ପଟେ ଫୁଲିବାରେ ଲାଗିଛି, ଏହାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଶାଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ତଳିଆ ଅଞ୍ଚଳର ଲୋକଙ୍କର ବର୍ତ୍ତମାନ ସିଚୁଏସନ କଣ?
ନିଶ୍ଚିତ ଭାବେ ମନ୍ଦାକିନୀ, ଆମେ ଯେମିତି ଆପଣ କହୁଥିଲେ ଯେ ପୁରୀ ଜିଲ୍ଲାର ସମ୍ବେଦନଶୀଳ ନଦୀ ହେଉଛି, ଯେମିତିକି ଦେବୀ ନଦୀ କଥା କୁହନ୍ତୁ, ଭାର୍ଗବୀ ନଦୀ କଥା କୁହନ୍ତୁ, ଧନୁଆ ନଦୀ କଥା କୁହନ୍ତୁ, କୁଶଭଦ୍ରା ନଦୀ କଥା କୁହନ୍ତୁ, ପ୍ରାଚୀ ନଦୀ କଥା କୁହନ୍ତୁ, ଏବେ ଦୁଇଟି ନଦୀ ପ୍ରମୁଖ ନଦୀ ହେଉଛି ଦେବୀ ଏବଂ ଭାର୍ଗବୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। କାରଣ ଆମେ ଯାହା ସକାଳ 7ଟାରେ ଆମର ଯାହା ସୂଚନା ମିଳୁଥିଲା ଯେ ପ୍ରାୟତଃ 11.25 ଥିଲା ଜଳସ୍ତର, ଏବେ ଅଛି 11.40 ଅଛି ଜଳସ୍ତର ଅଛି। ବିଶେଷ କରି ଭାର୍ଗବୀ ନଦୀରେ ଆମେ ଅଛୁ, ବଳଙ୍ଗାର ଇଏ ହେଉଛି ଭାର୍ଗବୀ ନଦୀ। ଆପଣମାନେ ଏଇ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଭୟଙ୍କର ଭାବେ ନଦୀର ସ୍ରୋତ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଜଳସ୍ତର ବୃଦ୍ଧି ପାଉଛି। ବିଶେଷ କରି ଭାର୍ଗବୀ ଅବବାହିକାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଭାର୍ଗବୀ ନଦୀର ଅବବାହିକାରେ ଥିବା ପ୍ରାୟତଃ ହରିପୁର ଠାରୁ ଆରମ୍ଭ କରି ବଳଙ୍ଗା ପଞ୍ଚାୟତ ଠାରୁ ଆରମ୍ଭ କରି ଉଚୁପୁର ପଞ୍ଚାୟତ ଠାରୁ ଆରମ୍ଭ କରି ସାଇସ ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ବାସୀଙ୍କର ଯେଉଁ ନଈ କୂଳ ନଈ ଭିତରେ ଅବବାହିକାରେ ଯେଉଁ ଧାନ ପନିପରିବା ବିଲ ଥିଲା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ଆଉ ବିଶେଷ କରି ଆପଣମାନେ ଦେଖିପାରୁଥିବେ ଏଇ ହେଉଛି ଚିତ୍ର, ଭାର୍ଗବୀ ନଦୀର ଚିତ୍ର। ଯେମିତି ଭାର୍ଗବୀ ନଦୀ ଯେମିତି ବିପଦ ସଂକେତ ଉପରେ ଚାଲିଛି ଏବଂ ସେଇଭଳି ଦେବୀ ନଦୀରେ ମଧ୍ୟ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳସ୍ତର ପ୍ରଭାବିତ ହେଉଛି। ଏବଂ କୁଶଭଦ୍ରା କୁହନ୍ତୁ, ଧନୁଆ ନଦୀ କଥା କୁହନ୍ତୁ, ସବୁଠାରେ ଜଳସ୍ତର ଏବେ ବୃଦ୍ଧି ପାଇବାରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଭଇଁଚୁଆ ଏବଂ ଅଚିତପୁର କାଜରେ ଧନୁଆ ନଦୀରେ ବର୍ତ୍ତମାନ ପାଣି ପ୍ରବେଶ କରିବା ଆରମ୍ଭ କଲାଣି। ଯେହେତୁ ଧନୁଆ ନଦୀର କୌଣସି ବନ୍ଧ ନାହିଁ, ସେଥିପାଇଁ ଧନୁଆ ବନ୍ୟା ନିଶ୍ଚିତ ଭାବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଧନୁଆ ନଦୀର ବନ୍ୟାର ଚିତ୍ର ପୁରା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ଏବଂ ଧନୁଆ ନଦୀର ବନ୍ୟାର ପ୍ରଭାବିତ ହେବେ ଯଦି ବନ୍ୟା ଜଳ ଆସିଲେ, ଏଥିରେ ନିମାପଡ଼ା ଏବଂ ଗୋପର ପ୍ରାୟତଃ 20ଟି ପଞ୍ଚାୟତର ଲୋକ ପ୍ରଭାବିତ ହେବେ ଏବଂ ବିଶେଷ କରି ଜଳମଗ୍ନ ହେବ। ସେଥିପାଇଁ ମଧ୍ୟ ପ୍ରଶାସନକୁ ଆଲର୍ଟ କରାଯାଇଛି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା ବୈଠକ କରିଥିଲେ ଏବଂ ଜଳସମ୍ପଦ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅଙ୍ଗନବାଡି କର୍ମୀ କଥା କୁହନ୍ତୁ, ବିଭିନ୍ନ ବିଭାଗୀୟ କର୍ମଚାରୀମାନଙ୍କୁ ଆଲର୍ଟ ରହିବା ପାଇଁ 24 ଘଣ୍ଟା ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ବଳଙ୍ଗାର ଏଇ ବ୍ରିଜ ଉପରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଜଳସ୍ତର କେତେ ମାତ୍ରାରେ ବୃଦ୍ଧି ପାଉଛି ସକାଳୁ?
ବହୁତ କାଲି ତ ବହୁତ କମ ଥିଲା, କାଲି ବେ ଖଣ୍ଡ ବି କମ ଥିଲା, ଏବେ ବହୁତ ଜୋରରେ ପାଣି ବି ବହୁତ ବଢିଛି, ଆଜି ସକାଳଠାରୁ ବହୁତ ବଢିଛି।
କେତେ ଛାନିଆ ଲୋକେ?
ଲୋକ ତ ବହୁତ ଇଏ ଛାନିଆ ଅଛନ୍ତି। କାଲି ରାତି ଯାକ ବି ତଡ଼ା ବାଡ଼ି ଧରିକି ବନ୍ଧରେ ବି ବୁଲାବୁଲି କରୁଥିଲେ, କାରଣ ଘାଇ ଫାଇ ପଡ଼ିବେ। ଆମର ଏଇ ମୌଜୁ ସ୍ଥାନୀୟ ଲୋକ ବି ବହୁତ ବୁଲାବୁଲି କରୁଥିଲେ, ମାନେ ତଡ଼ା ବାଡ଼ି ଧରିକି। କାଲି ବି ସାପ ବି ବାହାରିଥିଲା, ସାପଙ୍କୁ ବି ବାଡ଼ା ଯାଇଛି କାଲି ବହୁତ। ମୁଁ 1:30 2ଟା ରାତିରେ ଆସିଥିଲି ବି ବହୁତ ଲୋକ ବି ବନ୍ଧରେ ବି ବୁଲାବୁଲି କରୁଥିଲେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ନିଶ୍ଚିତ ଭାବେ ନଈକୂଳିଆ ଲୋକେ ଛାନିଆ ହୋଇଛନ୍ତି। କାରଣ ଯଦି ବା ଜଳସମ୍ପଦ ବିଭାଗ ପକ୍ଷରୁ ଦୁଇ ପାର୍ଶ୍ୱର ବନ୍ଧ, ଭାର୍ଗବୀ ନଦୀ କଥା କୁହନ୍ତୁ, ଦେବୀ ନଦୀର ଦୁଇ ପାର୍ଶ୍ୱର ବନ୍ଧ ସୁଦୃଢ଼ କରାଯାଇଛି, ତଥାପି ବିଭିନ୍ନ ସ୍ଥାନରେ ଯେହେତୁ ନୂଆ ମାଟି ପଡ଼ିଛି, ଘଳିଆ ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଜଳସମ୍ପଦ ବିଭାଗ ମଧ୍ୟ ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି, କାଳେ କୌଣସି ଜାଗାରେ ଘଳିଆ ପଡ଼ିବ। ସେଥିପାଇଁ ଏଥିରେ ସ୍ଥାନୀୟ ଲୋକ ମଧ୍ୟ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯଦି ଘଳିଆ ପଡ଼େ ନିଶ୍ଚିତ ଭାବେ ଘାଇ ସୃଷ୍ଟି ହେବ। ଆପଣମାନେ ଦେଖିପାରୁଥିବେ ପୋଲିସ ପାଟ୍ରୋଲିଂ ମଧ୍ୟ ଚାଲିଛି, ପୋଲିସ ମଧ୍ୟ ସତର୍କ କରାଉଛି, ସାଧାରଣ ଲୋକମାନଙ୍କୁ ସତର୍କ କରାଉଛି। ଆପଣମାନେ ଦେଖିପାରୁଥିବେ ପୋଲିସ ମଧ୍ୟ ଏଠି ପାଟ୍ରୋଲିଂ କରୁଛି ଏବଂ ସଚେତନ କରାଉଛି। ବ୍ରିଜରେ ଯେଉଁମାନେ ଗହଳି ହେଉଛନ୍ତି ଲୋକମାନେ, ଏଠି ଯେଉଁମାନେ ଜମି ରହୁଛନ୍ତି ତାଙ୍କୁ ଏଠୁ ହଟାଯାଉଛି। ନିଶ୍ଚିତ ଭାବେ କୁହାଯାଇପାରେ ଯେ ଯଦି କୌଣସି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ବା ସେମିତି କିଛି ଯଦି ବନ୍ଧବାଡ଼ ଭାଙ୍ଗେ ବା ଘାଇ ସୃଷ୍ଟି ହୁଏ, ତେବେ କିଭଳି ଭାବେ ତାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ।
ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଧନୁଆ ବନ୍ୟାକୁ କିଭଳି ଭାବେ ମୁକାବିଲା କରାଯିବ, କାରଣ ଧନୁଆ ନଦୀ ଗୋଟେ ଏମିତି ନଦୀ ଯେଉଁଠିକି ଆପଣଙ୍କର କୁଶଭଦ୍ରା ନଦୀ ଏବଂ ଭାର୍ଗବୀ ନଦୀର ଯେଉଁ ଉଦ୍ଭୂତ ଜଳ ତା ଧନୁଆ ନଦୀକୁ ପ୍ରଭାବିତ ହୋଇଥାଏ। ଅଚ୍ୟୁତପୁର କାଜ ଏବଂ ଭଇଁଚୁଆ କାଜରେ ପ୍ରଭାବିତ ହୋଇଥାଏ। ସେହି ପ୍ରଭାବିତ ଜଳରେ ଧନୁଆ ନଦୀରେ ବନ୍ୟା ସୃଷ୍ଟି ହୋଇଥାଏ। ଧନୁଆ ନଦୀ ଯେହେତୁ ଗୋଟେ ସଫେଇ, ତେଣୁ କୁଶଭଦ୍ରା ନଦୀରେ ପାଣି ନ କମିବା ପର୍ଯ୍ୟନ୍ତ ଧନୁଆ ନଦୀରେ ପାଣି ଛାଡ଼ି ନଥାଏ। ତେଣୁ କିଛି ଦିନ ପାଇଁ ଧନୁଆ ନଦୀରେ ପାଣି ଜମି ରହିବା ଯୋଗୁଁ ପ୍ରାୟତଃ ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହୋଇଥାଏ, ତା ଦେହରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ପ୍ରାୟତଃ 20ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରଭାବିତ ହୋଇଥାନ୍ତି ଏବଂ ଧନଜୀବନ ମଧ୍ୟ ହାନି ହୋଇଥାଏ। କିଭଳି ଭାବେ ଏ ବନ୍ୟା ପ୍ରଭାବିତ ବା ଏ ବନ୍ୟାର ପ୍ରକୋପକୁ କିଭଳି ଭାବେ କମ୍ କରାଯାଇପାରିବ, ଲୋକମାନଙ୍କୁ କିଭଳି ଭାବେ ସଚେତନ କରାଯାଇପାରିବ, କିଭଳି ଭାବେ ରିଲିଫ ସାମଗ୍ରୀ ଲୋକମାନଙ୍କ ପାଖରେ ସଠିକ ଭାବେ ପହଞ୍ଚି ପାରିବ, ସେଥିପାଇଁ ସମସ୍ତ
ନିହାତି ଭାବରେ ସଞ୍ଜୟ, ଗୋଟିଏ ପଟେ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି, ଅନ୍ୟପଟେ ନଦୀର ଜଳସ୍ତର ଯେହେତୁ ବର୍ତ୍ତମାନ ଧୀରେ ଧୀରେ ବଢୁଛି, ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ମନରେ ମଧ୍ୟ ଛନକା ପଶିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.